ଦେଶର ଅଗ୍ରଣୀ କାର୍ ନିର୍ମାତା ଟାଟା ମୋଟର୍ସ ପକ୍ଷରୁ ଅଲ୍ଟ୍ରୋଜ୍ କାର୍‌ର ନୂତନ ମଡେଲର ଶୁଭ ବଜାର ପ୍ରବେଶ ଉତ୍ସବ ବାମପଦା ସ୍ଥିତ ପ୍ରିମିୟର ମୋଟର୍ସ ସୋରୁମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଫକୀରମୋହନ ଗୋଲେଇ ଶାଖା ମୁଖ୍ୟ ପରିଚାଳକ ରଶ୍ମି ତ୍ରିପାଠୀ, HDFC bank ଶାଖା ପରିଚାଳକ ରାକେଶ କୁମାର ପ୍ରଧାନ, ଚୋଲାମଣ୍ଡଳମ ଫାଇନାନ୍ସର ବାଲେଶ୍ୱର ଶାଖା କାର୍ ଲୋନ୍ ବିଭାଗର ଦୀପକ ନାୟକ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହିତ ନୂତନ କାର୍‌କୁ ଅନାବରଣ କରିଥିଲେ। ସାମ୍ପ୍ରତିକ ଗ୍ରାହକଙ୍କ ସୁରକ୍ଷା ଓ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଟାଟା କମ୍ପାନୀ ପକ୍ଷରୁ ପ୍ରସ୍ତୁତ ଏକାଧିକ ବୈଶିଷ୍ଟ୍ୟ ସମ୍ବଳିତ ନୂତନ ଆଲ୍ଟ୍ରୋଜ୍ କାର୍ ଗ୍ରାହକଙ୍କୁ ଆକର୍ଷିତ କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ତେବେ ବାଲେଶ୍ୱରରେ ପରିଚାଳିତ ବିଭିନ୍ନ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏହି କାର୍‌ର ସହଜ ଫାଇନାନ୍ସ ପାଇଁ ସୁବିଧା ଉପଲବ୍ଧ ବୋଲି ସେମାନେ କହିଥିଲେ। ପ୍ରିମିୟର ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ଶିବୁ ପୋଦ୍ଦାର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଟାଟା କମ୍ପାନୀର ବିଶ୍ୱସ୍ତରୀୟ ଟେକ୍ନୋଲୋଜିରେ ପ୍ରସ୍ତୁତ ନୂତନ ଆଲ୍ଟ୍ରୋଜ୍ ସାମ୍ପ୍ରତିକ ସମୟର ଆବଶ୍ୟକତା ବୋଲି କହିଥିଲେ। ସୁନ୍ଦର ଡିଜାଇନ୍, ଅଧିକ ସୁରକ୍ଷା ପ୍ରଣାଳୀ ଓ ଉନ୍ନତ କାର୍ଯ୍ୟଦକ୍ଷତା ପ୍ରଦର୍ଶନ ସହିତ ଅଲ୍ଟ୍ରୋଜ୍ କାର୍ ମେକ୍ ଇନ୍ ଇଣ୍ଡିଆ ଯୋଜନାରେ ବିକଶିତ କରାଯାଇଛି। ଏହା ଗ୍ରାହକମାନଙ୍କୁ ଆକୃଷ୍ଟ ସହିତ ଆଶାନୁରୂପକ ସଫଳତା ହାସଲ କରିବ ବୋଲି ଶ୍ରୀ ପୋଦ୍ଦାର ଆଶା ପ୍ରକାଶ କରିଥିଲେ। ପ୍ରିମିୟର ଗ୍ରୁପର ନିର୍ଦ୍ଦେଶକ ଅଙ୍କିତ ପୋଦ୍ଦାର ଏଥିରେ ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ନୂତନ ଆଲ୍ଟ୍ରୋଜ୍ 1199 CC 1.2 litre petrol, 1497 CC 1.5 litre diesel ଓ 1199 CC 1.2 litre CNG ଇଞ୍ଜିନରେ ମିଳିବ। ଏଥିରେ ପ୍ରମୁଖ ବୈଶିଷ୍ଟ୍ୟ ଭାବେ ଥିବା flush door handle, 360 degree smart view camera, voice assisted sunroof, wireless smartphone charger, illuminated LED lamp, ହରମନର 16.3 ସେଣ୍ଟିମିଟରର ultra view infotainment system ପ୍ରଭୃତି ଅଲ୍ଟ୍ରୋଜ୍ କାର୍‌କୁ ଅଧିକ ଆକର୍ଷଣୀୟ କରିଛି ବୋଲି ଶ୍ରୀ ପୋଦ୍ଦାର ସୂଚନା ଦେଇଥିଲେ। ସ୍ମାର୍ଟ, ପିଓର, କ୍ରିଏଟିଭ୍ ଓ ଏକମ୍ପ୍ଲିସ୍ ପ୍ରଭୃତି ଚାରିଗୋଟି ମଡେଲରେ ନୂଆ ଅଲ୍ଟ୍ରୋଜ୍ ଉପଲବ୍ଧ ଥିବାବେଳେ ଏହାର ଏକ୍ସ ସୋରୁମ୍ ପ୍ରାଇସ୍ 6.89 ଲକ୍ଷ ଟଙ୍କାରୁ ଆରମ୍ଭ ହୋଇଛି ବୋଲି ସେ ସୂଚନା ଦେଇଥିଲେ। ଏହି ଅବସରରେ ନୂତନ କାର୍‌ର ବଜାର ପ୍ରବେଶ ଉତ୍ସବ ପାଇଁ କେକ୍ କଟାଯାଇଥିଲା। ପ୍ରିମିୟର ଗ୍ରୁପର ଚିତ୍ତରଞ୍ଜନ ପଣ୍ଡା, ପ୍ରିମିୟର ମୋଟର୍ସ ଟାଟା showroom general manager Piyush Bajoria, sales manager Sheikh Sajan, service head Durga Prasanna Panigrahi, service manager Brajakishore Barik, sales CRM Sunita Sahu, service CRM Anupama Behera ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରିମିୟର ମୋଟର୍ସର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆମ ବ୍ୟାଙ୍କ ତ ସବୁବେଳେ ସପୋର୍ଟ କରୁଛି। ଯେବେ ବି ନୂଆ ଗାଡ଼ି ଲଞ୍ଚ ହେଉଛି, ତ ଆମେ ମାନେ ଟାଇଅପ୍ ବି ଅଛି ଆଉ ଭଲ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ବହୁତ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ବିନା କିଛି ପ୍ରୋସେସିଂ ଚାର୍ଜରେ ଆମେ ଫାଇନାନ୍ସଟା କରୁଛୁ। ଆଉ ଏ ସେଗମେଣ୍ଟ ପାଇଁ ଏଇଟା ବହୁତ ବଢ଼ିଆ ଗାଡ଼ି, ସବୁ ଫିଚର ଗୁଡ଼ା ଅଛି। It is one of the best car in this segment. ଆଉ ଟାଟାର ତ ଭରସା, ଆଉ ଟାଟା SBIରେ ସବୁବେଳେ ଟାଇଅପ୍ଟା ଥାଏ।
ମାନେ ଦେଖନ୍ତୁ, ଟାଟା କମ୍ପାନୀ ଏଇଟା first thing Make in India and Tata ଉପରେ ସମସ୍ତଙ୍କୁ ରିଲାଏ ଅଛି। ଟାଟା ଯେଉଁ ପ୍ରଡ଼କ୍ଟ ବାହାର କରୁଛି, ମାନେ ଗୋଟେ ପରେ ଗୋଟେ ଭଲ ଭଲ ଜିନିଷଟା ବାହାର କରୁଛନ୍ତି। ମାନେ ଆପଣ ଦେଖନ୍ତୁ, ଆଜିଠୁ 5 ବର୍ଷ ପୂର୍ବରୁ ଯେଉଁ ଟାଟାର କାର୍ ଗୁଡ଼ା ଥିଲା, ଲିମିଟେଡ୍ ମଡ଼େଲ୍ସ ଗୁଡ଼ା ଥିଲା। ଆଜିକା ଦିନରେ ଟାଟାର ଭେରିଏଣ୍ଟର ବିଭିନ୍ନ ଡିଫରେଣ୍ଟ ଭେରାଇଟିଜ୍ ଆସିଲାନି। ବିଭିନ୍ନ କଷ୍ଟମର ପାଇଁ ବିଭିନ୍ନ ଟାଇପ୍ର ଗାଡ଼ି ଗୁଡ଼ା ସବୁ ବାହାର କଲେଣି। ଆଜି ଯେଉଁଟା ଅଲ୍ଟ୍ରୋଜ୍ ବାଲେଶ୍ୱରରେ ଲଞ୍ଚ ହେଇଛି, ପ୍ରାଇସ୍ଟା ବହୁତ କମେଇ ଦେଇଛନ୍ତି ଆଣ୍ଡ ଇଣ୍ଡିଆ ମାର୍କେଟ ପାଇଁ ଯେଉଁଟା ସୁଟେବୁଲ୍ ହେବ, ଆମ ରୋଡ଼ କଣ୍ଡିସନକୁ ଦେଖିକି ଟାଟା ଏଇଟା ବାହାର କରିଛନ୍ତି। ଆମେ ଆଶା କରୁଛୁ କି ଆମ ଅଞ୍ଚଳରେ ସବୁ କଷ୍ଟମରଙ୍କୁ ନିଶ୍ଚିତ ପସନ୍ଦ ଆସିବ।
ମାଇଲେଜ କ'ଣ ଅଛି, ପ୍ରାଇସ୍ କ'ଣ?
ମାଇଲେଜଟା ଆଜ୍ଞା ଦେଖନ୍ତୁ, ଟାଟା କମ୍ପାନୀ ଯେତେ ଗାଡ଼ି ବାହାର କରୁଛନ୍ତି, ମାଇଲେଜ ଠାରୁ ବେଶୀ ସେମାନେ ସେଫ୍ଟି ଫିଚର୍ସକୁ ଦେଖୁଛନ୍ତି। ଫାର୍ଷ୍ଟ କଷ୍ଟମର ହେଲା ସେଫ୍ଟି। ଯେ ପ୍ୟାସେଞ୍ଜର ମାନେ ବସୁଛନ୍ତି, ତାଙ୍କର କେମିତି ସେଫ୍ଟି ରହିବ, ତା ଉପରେ ନିର୍ଭର କରୁଛୁ। ଆଣ୍ଡ ସେକେଣ୍ଡ ଥିଙ୍ଗ ହେଉଛି mileage. Yes, mileage is definitely ଗୋଟେ କ୍ରାଇଟେରିଆ ରହୁଛି, ଯେଉଁଟାକି କମ୍ପାନୀ ତାଙ୍କୁ ଦେଖିକି ଭଲ ମାଇଲେଜଟା ଏଟାକୁ ବାହାର କରୁଛନ୍ତି।
ପେଟ୍ରୋଲ, ଡିଜେଲ ନା?
ପେଟ୍ରୋଲ, ଡିଜେଲ ବହୁତ ଭେରିଏଣ୍ଟର ଅଛି।
ଦେଖନ୍ତୁ, ଆଜି ବହୁତ ଭଲ ଦିନର ଗୋଟେ। ଟାଟା ଅଲ୍ଟ୍ରୋଜ୍ ଯେଉଁଟାକି 2020ରେ ଲଞ୍ଚ ହେଇଥିଲା ଇଣ୍ଡିଆନ୍ ମାର୍କେଟରେ ଏଜ୍ ଆନ୍ ହ୍ୟାଚବ୍ୟାକ୍ ସେଗମେଣ୍ଟକୁ ନେଇକି, ପୁଣି କମ୍ପାନୀ ତାକୁ 2025ରେ ରିଲଞ୍ଚ କରିଛି ଗୁଡ଼ାଏ ଫିଚର୍ସକୁ ଆଡ଼୍ ଅନ୍ କରିକି, ଯେଉଁ ଫିଚର୍ସ ଗୁଡ଼ା ଧରନ୍ତୁ ଆପଣଙ୍କର ହ୍ୟାଚବ୍ୟାକ୍ରେ ଆପଣ କୌଣସି ସେଗମେଣ୍ଟରେ ପାଇବେ ନାହିଁ କୌଣସି କମ୍ପିଟିସନ୍ ପାଖରେ। ଷ୍ଟାର୍ଟିଂ ପ୍ରାଇସ୍ ୟାର ରହୁଛି 6.89 ଲ୍ୟାକ୍ସରୁ ଷ୍ଟାର୍ଟ ହେଉଛି ଏକ୍ସ ସୋରୁମ୍ ପ୍ରାଇସ୍।
ତିନିଟା ଆପଣଙ୍କର ଇଞ୍ଜିନ୍ ଅପସନ୍ ଆସୁଛି, petrol, diesel and CNG option। ଆଉ ତାର ମେନ୍ ଫିଚର୍ସ ଯୋଉଟା ଆପଣ ଦେଖିବେ, ଫ୍ଲସ୍ ଡୋର୍ ହ୍ୟାଣ୍ଡେଲ୍ ଗୋଟେ ଆସିଛି, ଗୋଟେ ଆଡିସନାଲ ଫିଚର୍ସ ଯୋଉଟାକି ଏଇ ସେଗମେଣ୍ଟରେ ଆପଣ କୌଣସି ଗାଡ଼ିରେ ପାଇବେ ନାହିଁ। Flush doors handle premium segment ଗାଡ଼ିରେ ଦିଆ ହୁଏ, ଯୋଉଟାକି more than 15 lakh, 20 lakh କାରରେ ରୁହେ। ଟାଟା ଅଲ୍ଟ୍ରୋଜରେ କମ୍ପାନୀ ଦେଇଛନ୍ତି। 10.25 inch infotainment system ଅଛି ଆପଣଙ୍କର, LED, infinity LED headlamp ଅଛି। ସୋ ମଚ୍ ଲୋଡେଡ୍ ଫିଚର୍ସକୁ ନେଇକି ଗାଡ଼ି ଲଞ୍ଚ କରୁଛି ଟାଟା ମୋଟର।